ମହାବଳୀ ଗର୍ଜିବ, ପାକିସ୍ତାନ ଥରିବ, ଭାରତ ଆଗରେ ମୁଣ୍ଡ ନୁଆଇବ ଶତ୍ରୁ। ମହାବଳୀର ମହାଗର୍ଜନରେ ଫାଟି ପଡ଼ିବ ଶତ୍ରୁ ଦେଶର ମାଟି, କମ୍ପି ଉଠିବ ଶତ୍ରୁପକ୍ଷଙ୍କ ଛାତି, ବାୟୁରେ ବାୟୁରେ ଚିରି ପକାଇବ ଶତ୍ରୁ ପଠାଇଥିବା ବଡ଼ ବଡ଼ ବାହୁବଳୀ ମିସାଇଲ। କାରଣ ଭାରତକୁ ସୁରକ୍ଷା ଦେବାକୁ ଆସୁଛି ମହାବଳୀ। ଦେଶର ସୁରକ୍ଷା ବଳରେ ସାମିଲ ହେବ ଦୁନିଆର ସବୁଠାରୁ ଶକ୍ତିଶାଳୀ ମିସାଇଲ ସିଷ୍ଟମ S-400। ଭାରତର ପ୍ରତିରକ୍ଷା ବିଭାଗରେ ମହାବଳୀ ସାମିଲ ହେଲେ ଭାରତ ଆଗରେ ମୁଣ୍ଡ ନୁଆଇବେ ପାକିସ୍ତାନ ଭଳି ଶତ୍ରୁ ଦେଶ। ଭାରତ ଉପରେ ଆକାଶମାର୍ଗରୁ ଆକ୍ରମଣ କରିବା ଆଗରୁ 100 ଥର ଚିନ୍ତା କରିବେ ଶତ୍ରୁପକ୍ଷ। କାରଣ ମହାବଳୀ ଆଗରେ କୌଣସି ବାହୁବଳୀର ବଳ କାମ କରିବନି। ଏହି ମିସାଇଲ ଆକାଶରେ ଉଡ଼ି ଉଡ଼ି ଶତ୍ରୁଙ୍କୁ ଶକ୍ତ ଚାପୁଡ଼ା ଦେବ, ଆଉ ତା ସହ ମହାବଳୀର ମହାଗର୍ଜନରେ ମଝି ଆକାଶରେ ଧ୍ୱଂସ ହୋଇଯିବ ଶତ୍ରୁପକ୍ଷର ବାଣ। ତେବେ କ'ଣ ଏହି ମିସାଇଲ ସିଷ୍ଟମ S-400, ଯାହା ଶତ୍ରୁଙ୍କ ମୁଣ୍ଡରେ ଚଡ଼କ ପକାଇବ? କେଉଁ କ୍ଷମତାର ଅଧିକାରୀ S-400, ଜାଣନ୍ତୁ ପୁରା ତଥ୍ୟ। ବାୟୁସେନାରେ ସାମିଲ ହେବାକୁ ଥିବା S-400 ଆକାଶ ମାର୍ଗରୁ ଦେଶକୁ ସୁରକ୍ଷା ଯୋଗାଇବ। ପାକିସ୍ତାନ, ଚୀନ ଭଳି ଶତ୍ରୁ ଦେଶର ନ୍ୟୁକ୍ଲିୟର ମିସାଇଲକୁ ବି ମହାବଳୀ ଭାରତ ମାଟିରେ ଖସାଇବାକୁ ଦେବନି, ବରଂ ମଝି ଆକାଶରେ ହିଁ ହିସାବ ବରାବର କରିବ। 400 କିମି ଦୂରରୁ ମହାବଳୀ ଶତ୍ରୁ ଦେଶର ବିମାନ, ମିସାଇଲ ଏବଂ ଡ୍ରୋନ୍କୁ ଧକ୍କା ଦେଇ ଖସାଇଦେବ। S-400 ସିଷ୍ଟମରୁ ଏକାଥରେ 72ଟି ମିସାଇଲ ଛାଡ଼ିହେବ। ସିଷ୍ଟମ ଲାଗିଥିବା ଟ୍ରକ୍ର 8ଟି ଚକ ସବୁ ଦିଗକୁ ବୁଲିପାରିବ। ତେଣୁ S-400 ଯେକୌଣସି ସ୍ଥାନକୁ ଯାଇ ଆକ୍ରମଣ କରିପାରିବ। ମହାବଳୀର ଶକ୍ତି ଏତେ ଅଧିକ ଯେ ଆମେରିକାର ଶକ୍ତିଶାଳୀ ଫାଇଟର ଜେଟ୍ F-35କୁ ମଧ୍ୟ ଧ୍ୱଂସ କରିଦେବ। 36ଟି ପରମାଣୁ ଶକ୍ତି ସମ୍ପନ୍ନ ମିସାଇଲକୁ ବି ମହାବଳୀ ମାଟି ଚଟାଇଦେବ। ଚୀନ ପରେ ଭାରତ ହେଉଛି ଦ୍ୱିତୀୟ ଦେଶ ଯିଏକି ଏହି ଶକ୍ତିଶାଳୀ ସିଷ୍ଟମ କିଣିବାକୁ ଯାଉଛି। -50 ଡିଗ୍ରୀରୁ 70 ଡିଗ୍ରୀ ତାପମାତ୍ରାରେ ବି ମହାବଳୀ କାମ କରିବ ଆଉ ଶତ୍ରୁକୁ ଚକମା ଦେବ। ତେବେ ଆସନ୍ତା 2021 ସୁଦ୍ଧା ରୁଷ ଭାରତକୁ ଏହି ମିସାଇଲ ସିଷ୍ଟମ ପ୍ରଦାନ କରିବ। 2007ରୁ ରୁଷର ପ୍ରତିରକ୍ଷା ସେବାରେ ଏହି ସିଷ୍ଟମ ଆପଣାଯାଇଥିବା ବେଳେ S-300ର ଉନ୍ନତ ଭର୍ସନ S-400କୁ କିଣିବାକୁ ଭାରତ ରୁଷକୁ 2018ରେ ଡିଲ୍ କରିଥିଲା। ଆଉ ଏହି ସିଷ୍ଟମ ପାଇଁ ଭାରତ ରୁଷକୁ 33,000 କୋଟି ଦେବାକୁ ଚୁକ୍ତି ହୋଇଥିଲା। ତେବେ ଆମେରିକା ରୁଷକୁ ଏହି ସିଷ୍ଟମ ଅନ୍ୟ କାହାକୁ ନ ଦେବାକୁ ଚେତାବନୀ ବି ଦେଇଥିଲା। ହେଲେ କୂଟନୈତିକ ଚାପ ପକାଇ ଭାରତ ଆମେରିକାକୁ ମନେଇ ନେଇଥିଲା ଆଉ S-400 କିଣିବାକୁ ଡିଲ୍ କରିଥିଲା। ତେବେ ଲକ୍ଷ୍ନୌ ଡିଫେନ୍ସ ଏକ୍ସପୋରେ ଏହି ସିଷ୍ଟମକୁ ପ୍ରଦର୍ଶିତ କରାଯାଇଥିବା ବେଳେ ଆସନ୍ତା 2021 ବେଳକୁ ଏହା ଭାରତ ମାଟିରେ ପହଞ୍ଚିବ ଆଉ ଦେଶକୁ ସୁରକ୍ଷା ଯୋଗାଇବ। Bureau report, Kanak news.